ଯୁଗ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। 4.5 କୋଟି ଓଡ଼ିଆଙ୍କ ମନ ଜିଣି ଓଡ଼ିଶାକୁ ସାରା ଦେଶରେ ଅଗ୍ରଣୀ ରାଜ୍ୟ ରୂପେ ଗଢ଼ି ତୋଳିଥିବା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ନିଆଳିର ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ନିଆଳିର ବୁଦ୍ଧିଜୀବୀ ତଥା ନବୀନ ପ୍ରେମୀମାନେ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ନିଆଳିର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ମଠ, ମନ୍ଦିର ଓ ମସଜିଦ ଭଳି ବହୁବିଧ ବିକାଶ ହୋଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ସେଥିରେ ନିଆଳିର ଯୋଗ୍ୟ, ନିର୍ଭୀକ ଏବଂ କର୍ମଠ ଜନପ୍ରିୟ ବିଧାୟକଙ୍କ ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ 15 ବର୍ଷ ମଧ୍ୟରେ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ୱାର୍ଡ ଏବଂ ପ୍ରତ୍ୟେକ ଗାଁ ଗାଁ ବୁଲି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ସରକାରଙ୍କ ନିକଟରେ ଠିକଣା ସମୟରେ ପହଞ୍ଚାଇ ତାହାର ସମାଧାନ କରିବାରେ ସମର୍ଥ ହୋଇପାରିଛନ୍ତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବଂ ବିଜେଡି ଦଳରେ ଭିନ୍ନ ସ୍ଥାନ ଗ୍ରହଣ କରିପାରିଛନ୍ତି। ନିଆଳିର ପ୍ରମୁଖ ଦାବି ଥିଲା ନିଆଳିକୁ ଏନ୍ଏସି କରାଯାଉ, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଦେଲେ। ଧନ୍ୟବାଦ ଓ କୃତଜ୍ଞତା ଜଣାଇବା ଲାଗି ଆଜି ବିଧାୟକଙ୍କ ସମେତ ବହୁ ଦଳୀୟ କର୍ମୀ ଓ ସ୍ଥାନୀୟ ବାସିନ୍ଦା ପହଞ୍ଚିଛନ୍ତି ନବୀନ ନିବାସରେ।
ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରମୋଦ ସାର୍ ଜିନ୍ଦାବାଦ। ନିଆଳି ନିର୍ବାଚନ ମଣ୍ଡଳୀ ସ୍ୱାଗତ କର ନବୀନ ପଟ୍ଟନାୟକ ଜିନ୍ଦାବାଦ। ନିଆଳି ମାଟି ସ୍ୱାଗତ କରେ ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ।
NK Media. NK Media. Like, share and subscribe.